ଆପଣ ଭୋଟର ଫଟୋ ହେଇଛି? ଆଧାର କାର୍ଡ଼ ହେଇଛି? ହେଇଯାଇଛି? ଭୋଟ ଦେଉଛନ୍ତି? ରେସନ କାର୍ଡ଼ ଚାଉଳ ପାଉଛନ୍ତି? ଚାଉଳ ପାଉନାହାନ୍ତି? ଆଉ
ଚାଉଳ ପାଉନି।
ଘର?
ଘର ବି ନାହିଁ।
କିଛି ମିଳୁନି ଆପଣଙ୍କୁ? ଦେଖନ୍ତୁ, ୟାଙ୍କୁ କିଛି କୌଣସି ଯୋଜନା ୟାଙ୍କ ପାଖକୁ ପହଞ୍ଚି ପାରିନି। ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ଚାଉଳ, ଘର, ଭତ୍ତା, କୌଣସି ଯୋଜନା ପାଇବା କଥା ପାଉନ?
ନା, କିଛି ଆମର ତ କିଛି ନାହିଁ। ଆଉ କାଳିଆ ଯୋଜନା କିଛି ନାହିଁ କି ନରେନ୍ଦ୍ର ମୋଦି କିଛି ନାହିଁ।
କିଛି ପାଉନ? କିଏ ମୁଖ୍ୟମନ୍ତ୍ରୀ ଅଛି ଏଠି? ମୁଖ୍ୟମନ୍ତ୍ରୀ କିଏ ଅଛି ମାଉସୀ?
କିଏ ମୁଖ୍ୟମନ୍ତ୍ରୀ ଅଛି ଯେ ଏଇଟା ଆମେ ଜାଣିନୁ।
ଆପଣଙ୍କ ଜିଲ୍ଲା କୋଉଠି? ଜିଲ୍ଲା କେଉଁଝର। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆଚ୍ଛା।
ଜାଣିନି।
ହୁଁ। ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଆପଣ ତ କହିଲେ ତା ମାନେ ଏଇନା ବର୍ତ୍ତମାନ ଯେ ନୂଆ ବାହାର କଲେ।
ଯେତେବେଳେ ଦରକାର ସେତେବେଳେ ଦୌଡ଼ି ଆଇବେ, ଏଇନେ କେହି ଦେଖାଦେବେନି।
ସତେ?
ହଁ।
ଯେତେବେଳେ ଭୋଟ ପାଇଁ ସେତେବେଳେ ଦୌଡ଼ି ଆସିବେ।
ସେତେବେଳକୁ ଦୌଡ଼ି ଆଇବେ ଦୁନିଆ ନେତା।
ବାଇକ୍ ନ ଆସିଲେ ବି ସିଏ ଆସିବ।
ଆସିବ। କ'ଣ କହିବ? କ'ଣ କହିବେ?
ସେଠୁ କହିବେ ଯୋଉ ତମ ରାସ୍ତା ହେଇଛି, ଲୋକ ଆସିବା ପାଇଁ ଡରୁଛନ୍ତି।
ଭାଇ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛୁ। ଏବେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ ଗାଁ ତେଲକୋଇ ବ୍ଲକ ଯାଉଛି, ତାଙ୍କ ଗାଁରେ କିପରି ରହୁଛନ୍ତି, ସେ ଗାଁର ଅବସ୍ଥା। ଏବଂ ଏବେଠୁ ଆମେ କଚା ରାସ୍ତା ଦେଖିବା ପାଇଁ ପାଉଛୁ। ଗାଁଠୁ କେତେ କିଲୋମିଟର କଚା ରାସ୍ତା ଆମେ ତ ଜାଣିନୁ। ଆମେ ଯିବା ପାଇଁ ଚେଷ୍ଟା କରୁଛୁ, ଦେଖିବା କେମିତି ଗାଁ ଏବଂ କେମିତି ଚଳଣି, ସବୁ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ରାସ୍ତା କିପରି ଅଛି। ଏଇଭଳିଆ ରାସ୍ତାରେ ଯାତାୟାତ, ପାହାଡ଼ିଆ ଢାଲୁ ଅଞ୍ଚଳ ଟିକେ ଦେଖିପାରୁଥିବେ। ରାସ୍ତାର ଅବସ୍ଥା କେମିତି, ପାଣି ଜମୁଛି ଏବଂ ଦୁଇ ପାର୍ଶ୍ୱରେ ରହିଛି ଗଛ ରହିଛି। ଏମିତି ଅବସ୍ଥାରେ ଯାଉଛନ୍ତି ଯାତାୟାତ। ଖାଲ ଖମା ରାସ୍ତା। ଗାଁକୁ ଯିବା, ଦେଖିବା କିପରି ରହୁଛନ୍ତି। ଏପଟେ ଦେଖନ୍ତୁ ବିଲ, ଧାନ ଚାଷ କରିଦେଇଛନ୍ତି। ବହୁତ ସବୁଜ ସବୁଜିମାରେ ଭରପୁର ରହିଛି ଗାଁଟି। ଆମେ ସେ ଗାଁକୁ ଯାଉଛୁ, ଦେଖିବା କିପରି। ସବୁ ଅପଡ଼େଟ୍ ପାଇପାରିବେ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ହ୍ୟାଲୋ, ଦେଖନ୍ତୁ କିପରି ରାସ୍ତା। 108 ଆମ୍ବୁଲାନ୍ସ ଆସିବା ବି କଷ୍ଟକର। ଦେଖନ୍ତୁ କିପରି ଖାଲ ଖମା ରାସ୍ତା, ଆମେ ଯିବା ପାଇଁ ବି କଷ୍ଟଦାୟକ ଏଠି।
ବସଟା ଏପଟେ ନେଇଯିବା, ପଛୁଟେ ଚାଲୁ।
ଆମେ ଯିବା ପାଇଁ ସଂଘର୍ଷ କରୁଛୁ ତାଙ୍କ ଗାଁକୁ କିପରି। ବାଇକ୍ ବି ଯିବା ପାଇଁ କଷ୍ଟକର, ଯେଉଁଭଳିଆ ରାସ୍ତା ହେଇଛି। ଦେଖନ୍ତୁ ଦି ସାଇଡ଼ରେ କିପରି ରାସ୍ତା ଦେଖିପାରୁଥିବେ।
ବଡ଼ ଦିଟା।
ଏଠି ଆମେ ଓହ୍ଲେଇବା ପାଇଁ ପଡ଼ୁଛି। ଗାଁକୁ ଯିବା ପାଇଁ ହେଲେ ଆମେ ଓହ୍ଲେଇବା ପାଇଁ ପଡ଼ିଲା। ଦେଖନ୍ତୁ କିପରି ରାସ୍ତାରେ ଆମେ ଯାତାୟାତ କରୁଛୁ। ଗାଡ଼ି ଏଇ ପରିକା ଯାଉଛି, ଦେଖିପାରିବେ। ଖାଲ ଖମା ରାସ୍ତା, ଏଇଭଳିଆ 108 ଆମ୍ବୁଲାନ୍ସ ବି ଆସିପାରିବନି ଗାଁକୁ। କେମିତି କଦର୍ଯ୍ୟ ରାସ୍ତାରେ ଚଳୁଛନ୍ତି, କେମିତି ରାସ୍ତା ପୁରା କଦର୍ଯ୍ୟ।
ବସ ବସ ପଳା।
ଏତେ କଷ୍ଟ। ଆପଣଙ୍କ ଗାଁ ନାଁ କ'ଣ ଭାଇ? ରଗଡ଼ା ସାହି। ତୁମ ଭତ୍ତା ପାଉଛ? ଭତ୍ତା?
ନାହିଁ, ଇଏ ନାହିଁ।
ହଁ।
ଇଏ କକରାଡ଼େ ଇଏ।
ଆପଣଙ୍କ ଘର କୋଉଠି?
କକରାଡ଼େ, ଡଙ୍ଗାପାଳ।
ଡଙ୍ଗାପାଳ।
ଆଉ ତୋରା।
ଆମ୍ବତୋଲା। ଏଟା କ'ଣ ରୋଷେଇ କରୁଛ? ଏଟା କ'ଣ?
ପଣସ ମଞ୍ଜିରା।
ପଣସ ମଞ୍ଜି ସିଝଉଛ। ଆପଣଙ୍କୁ ଭତ୍ତା ମିଳିଯାଉଛି? କେତେ ମିଳୁଛି?
1000 ଟଙ୍କା ଆଜ୍ଞା।
ଗୁଡ଼ କ'ଣ ହେଲା?
ଏଇଟା ତ ପାଇଁ କଟେଇ ଯାଇଛି ବୋଲି ତ ହଉଛି ନହେଲେ।
କେମିତି କଟିଲା?
କାମ କରି ଯାଇଥିଲେ ସେଇଟା।
କୋଉଠି?
ଚାପିଗଲା ଆଉ।
କୋଉଠି?
ବେଲପାଳ।
ହଁ।
ବେଲପାଳ।
ବେଲପାଳ। ଆଉ ସାଇକେଲ ଫାଇକେଲ ମିଳିଯାଇଛି? ସାଇକେଲ ଭାଙ୍ଗି ଯାଇଛି, ଆଉ ମିଳିପାରୁନି?
ମିଳିଛି ଯେ, ଏଇଟା ଭାଙ୍ଗି ଯାଇଛି ପରା। ନାଇଁ।
କେମିତି ଯାତାୟାତ କରୁଛନ୍ତି?
ଆଜ୍ଞା?
କେମିତି ଯାତାୟାତ କରୁଛନ୍ତି?
କାହିଁ ଆଉ କ'ଣ କରିବି?
କେମିତି ଯିବା ଆସିବା କରୁଛନ୍ତି?
ସେମିତି ଯୋଉ ସାଇକେଲରେ ଯିବା ଆସିବା ହେଉଛି।
ଆଚ୍ଛା, ଆପଣଙ୍କ ଗାଁରେ ରାସ୍ତା କେମିତି ଅଛି?
ରାସ୍ତା ତ ଏଇ ଦେଖୁଛ ଆଉ ରାସ୍ତା ଆଉ ଯୋଉମାନେ ରାସ୍ତାଟା କଲେ ଏଇ ବର୍ଷା ବେଳକୁ ଚାଲି ହେବନି।
ନାଇଁ। ହୁଁ ହୁଁ
ମାନେ କାଦୁଅ, ମାନେ ଆଉ ବଡ଼ ଗାଡ଼ି ବି ଆସିପାରିବନି କି ଯୋଉ ପିକଅପ୍ ବି ଆସିପାରିବନି କି ଇଏ ବି ଅଟୋ ବି ଆସିବନି।
ଆଉ କେମିତି ନେଉଛନ୍ତି ରୋଗୀ ଯିଏ ଜ୍ୱରରେ ପଡ଼ିଲେ କି କୌଣସି?
ସାଇକେଲରେ ବସେଇକିରି ତାକୁ ଠେଲି ଠେଲି ନେବାକୁ ପଡୁଛି, ସେଇଠୁ ସିଆଡ଼ୁ ଡୁଲିଆ ପହଞ୍ଚେଇ କରି ଗାଡ଼ିରେ ଆଉ।
ଓହୋ, ଆପଣଙ୍କ ଗାଁ ନାଁ କ'ଣ?
ରଗଡ଼ା ସାହି ଆଜ୍ଞା।
ରଗଡ଼ା ସାହି। ଏଟା କୋଉଠି ଯାଉଛି?
ସମାଖତ ରଗଡ଼ା ସାହି ଆଉ।
କେଉଁଝର?
ଆଜ୍ଞା।
କେଉଁଝରରେ ଯାଉଛନ୍ତି, ତେଲକୋଇ ବ୍ଲକ?
ଆଜ୍ଞା।
ରାଇସାମ ପଞ୍ଚାୟତ।
ହଁ।
ଦେଖନ୍ତୁ କିପରି ଅବସ୍ଥା। ପୁଅ, ପାଠ ପଢୁଛୁ? କେତେ ପାଠ ପଢୁଛୁ? ଦଶମ। କୋଉଠି? ବାମରେ। ଯେ କେମିତି ଯାତାୟାତ କରୁଛ ଭାଇ? ରାସ୍ତା ତ ଖରାପ।
ଏମିତି ତ ଯିବାକୁ ପଡୁଛି ଆଉ, ଏମିତି ହେଇକି ବାଧ୍ୟ ହେଇକି।
ବାଧ୍ୟ ହେଇକି। କାଦୁଅ ହେଲେ?
କାଦୁଅ ହେଲେ ଏମିତି ଗଳେଇ ଗଳେଇ ଯିବାକୁ ହଉଛି।
ଆଚ୍ଛା, ଆଜି ଯାଇନାହାନ୍ତି?
ଆଜି ଯାଇନାହିଁ।
ଆଚ୍ଛା, ଆଉ ଘର ମିଳିଛି ତୁମକୁ?
ନାଇଁ।
ଘର ବି ମିଳିନି?
ନାଇଁ, ଆମର ବାପା ନିଜେ କାମ କରିକିନି ଇଏ କରୁଛି।
ଆଚ୍ଛା, କାମ କରିକିନା କରୁଛନ୍ତି।
ଆଜ୍ଞା।
ଏ ଦେଖ, ଏଇଠି ତୁମର ଗାଈ ବାନ୍ଧୁଛ, ଏଇଠି ରୋଷେଇ?
ନାଇଁ, ଏଇ ରୋଷେଇ ନାଇଁ ଯେ, ଏମିତି ଏମିତି କରିଦେଇଛି ଆଉ।
ଆଉ ରୋଷେଇ କରୁଛନ୍ତି ଏଇଠି। ଏଇଠି ଗାଈ ବାନ୍ଧୁଛନ୍ତି, ଏଇଠି ରୋଷେଇ କରୁଛନ୍ତି, ଏଇଠି ସବୁ କରୁଛନ୍ତି ନା? ଆଚ୍ଛା।
ବାବୁ ମନ୍ଦିର ନା।
ହଉ, ନାଁଟା କୁହ।
ଆନନ୍ଦ।
ଆନନ୍ଦ କ'ଣ?
ମୁଣ୍ଡା।
ଆନନ୍ଦ ମୁଣ୍ଡା। ଆଉ ଏଇଟା କ'ଣ କରୁଛନ୍ତି? ଏଇଟା କ'ଣ ହବ?
ବେଣ୍ଟ।
ବେଣ୍ଟ ଟାଙ୍ଗିଆ ନା କ'ଣରେ? ଆପଣଙ୍କ ରାସ୍ତା ଯେଉଁ ଏଇପରିକା ହେଇଛି, 100ଟା ଆମ୍ବୁଲାନ୍ସ ଆସୁଛି ବର୍ଷା ଦିନରେ?
ବର୍ଷା ଦିନରେ?
ହୁଁ, ଆସୁଛି।
ଆମ୍ବୁଲାନ୍ସ ତ ଗୋଟେ ବି ଆସୁନି।
ଆସୁନି? ଆଉ କେମିତି ନେଉଛନ୍ତି ରୋଗୀ?
ମାନେ ଖରା ସିଜନକୁ ଏମିତି ଆସୁଛି, ନହେଲେ ବର୍ଷା ସିଜନକୁ ଆସୁନି।
ଆଚ୍ଛା, ଆପଣଙ୍କ ଘର ଏଇଟା? ରୋଗୀ କେମିତି ନେଉଛନ୍ତି?
ଟେମ୍ପୁ ଫେମ୍ପୁ ରୁଜା କରିକିନା କଷ୍ଟମଷ୍ଟ କରି ଡୁଲିଆ ଛକ ପହଞ୍ଚଉଛୁ ଆଉ।
ହୁଁ, ତାପରେ କୋଉଠି ନେଉଛନ୍ତି?
ତେଲକୋଇ।
ତେଲକୋଇ।
ଯୋଉଠି ପାରିଲୁ ସେଠି ନେଉଛୁ ଆଉ।
ଆଚ୍ଛା, ଏଇଟା ଆପଣଙ୍କ ଘର?
ହୁଁ।
ଏ ଯେଉଁ ଘର ମିଳିଛି?
ମୋର ମିଳିନି।
ଘର ଏଇପରିକା ଘରେ ରହୁଛନ୍ତି?
ହୁଁ।
ଆଚ୍ଛା, ଆଉ କେତେ ଜଣ ରହୁଛ?
ଆମର?
ହୁଁ।
ଆମର ପରିବାର 6 ଜଣ।
6 ଜଣ ରହୁଛ। ଏଇ ଘରେ ରହୁଛ 6 ଜଣ?
ଏଇ ବଡ଼ ଘର।
ହଁ, ଏଇ ଘରେ ରହୁଛନ୍ତି 6 ଜଣ। ଆଚ୍ଛା, ବହୁତ ଚିକ୍କଣ କରିଛନ୍ତି ଘରଟା, ବହୁତ ସୁନ୍ଦର କରିଦେଇଛ। ଆଉ ଭାଇ, ଏଇଟା କ'ଣ? ଏଇଟା କ'ଣ କାମରେ ବାଜିବ?
କୋଉଟା?
ଏଇଟା ଏମିତି କରିଛନ୍ତି, କ'ଣ କରିବେ?
ମାଛ ପାଇଁ ଆଉ।
ମାଛ ପାଇଁ? ମାଛ ପାଇଁ କ'ଣ କରିବ?
ନଦୀରେ ବସେଇବୁ।
ନଦୀରେ ବସେଇବେ? କେଉଁ ନଦୀରେ?
ଏଇଟା ଆମର ଯୋଉଟା ନାଳଟା।
ନାଳରେ ବସେଇବେ, ତା ମାଛ ଲାଗିବେ। କେତେବେଳେ ମାଛ ମାର?
ଆଉ ବର୍ଷା ହେଲେ ମାଛ ଲାଗିବ ନା, ବର୍ଷା ନହେଲେ ଆଉ?
ନା, ବର୍ଷା ଯଦି ହେବ କେତେବେଳେ ମାଛ ମାରିବ?
ତ ଏମିତି 2-3 କିଲୋ ବାଜିବେ ଆଉ।
ଆଉ 2-3 କେଜି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ବର୍ଷା ସରିଲେ ଆଉ ଲାଗିବେ କି ଆଉ?
ଆଚ୍ଛା।
ବର୍ଷା ସିଜନ ହେଲେ ଆଉ।
ଲାଇନ୍ ଆସିଯାଇଛି?
ଲାଇନ୍।
ଲାଇନ୍ ଆସିଯାଇଛି, ରାସ୍ତା ନାହିଁ।
ରାସ୍ତା ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମିଳିପାରୁନି?
ନାଇଁ।
ଆଉ ବହୁତ ଅସୁବିଧାରେ ଆପ୍ଲାଏ କରିଛନ୍ତି ଘର ପାଇଁ?
ହଁ, ଆପ୍ଲାଏ କରାହେଇଥିଲା।
ଯେ ଆସିପାରିନି। ଆଚ୍ଛା, ଆପଣଙ୍କୁ ଇଲେକ୍ସନ୍ ଟାଇମ୍ରେ ତ ନେତା ମନ୍ତ୍ରୀ ପ୍ରବଳ ଆସୁଥିବେ?
ଏରା ଏଇଥର ଆଇଥିଲେ, ଆସୁଛନ୍ତି ହେଲେ କହୁଛନ୍ତି ସତ, ହେଲେ ଆଉ କରୁନାହାନ୍ତି ତାକୁ।
ଆଚ୍ଛା, କିଛି କରିଦେଉନାହାନ୍ତି। ଆପଣଙ୍କ ଘର ଏଇ ଭାଇ, ଆପଣଙ୍କ ରାସ୍ତା ଦେଖିଲୁ, ମାନେ ଏତେ କଚା ରାସ୍ତା, ମୁଣ୍ଡ ଖରାପ। ବର୍ଷା ଦିନେ ଆମ୍ବୁଲାନ୍ସ ଆସୁଛି?
ଆମ୍ବୁଲାନ୍ସ ଏବେ ବହୁତ କଷ୍ଟ, ଡାଇରେକ୍ଟ ବୋହିବାକୁ ପଡୁଛି ଗୋଟେ ରୋଗୀକୁ ଏଇ 2 କିଲୋମିଟର।
ଆପଣଙ୍କ ଗାଁ ନାଁ କ'ଣ କହିଲେ?
ସମାକୁଦ ରଗଡ଼ା ସାହି।
ସମାଗରେ କେଉଁ?
ସମାକୁଦ ଜିଲ୍ଲା କି?
କେନ୍ଦୁଝର।
କେନ୍ଦୁଝର ଜିଲ୍ଲା। ଆପଣଙ୍କ ଜଣେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଜାଣିଛନ୍ତି ଆପଣଙ୍କ ଜିଲ୍ଲାର?
ମୁଖ୍ୟମନ୍ତ୍ରୀ?
ହୁଁ।
ଇଏ ବାବୁ ମୋହନ ତରଙ୍ଗ ବାବୁ, ମୋହନ ବାବୁ।
ହଁ, ଏଇ ଯୋଉ ମୋହନ ମାଝୀ।
ଅଛନ୍ତି, ଜାଣିଛନ୍ତି?
ହଁ।
ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିଛୁ।
ଆଚ୍ଛା, ଯେ ମାନେ ରାସ୍ତାରେ 108 ଆମ୍ବୁଲାନ୍ସ ଆସୁଛି ନା ଆସୁନି?
ଆସୁନି ଏଇଠିକି।
ଏ ଖରା ଦିନେ ଆସୁଛି, ଏଇନେ ଆସୁନି ଆଉ ଯାଇକିରି ସେଇ
ବାଇକ୍ ଆସିବା ପାଇଁ କଷ୍ଟ ଦେଖୁଛୁ ଆହୁରି।
ବଲାଙ୍ଗୀର ନେବାକୁ ପଡୁଛି ଆଉ।
ବଲାଙ୍ଗୀର।
କିଲୋମିଟର ରୋଗୀକୁ ବୋହିବାକୁ ପଡୁଛି।
ବୋହିବା ପାଇଁ ପଡୁଛି।
ହଁ, ବୋହିବାକୁ ପଡୁଛି।
ଆଚ୍ଛା, ମେଡିକାଲ।
ନହେଲେ ଇଆଡ଼େ ଯାଇକି ସେଇ ସମାଜ
ଡୁଲିଆ ଯାଇକି, ଏପଟେ ଡୁଲିଆ, ଏପଟେ ମୁଁ କହିଲେ ବଲାଙ୍ଗୀର।
ବଲାଙ୍ଗୀର ଯିବା ପାଇଁ ପଡୁଛି। କେତେ ଘର ରହୁଛନ୍ତି ଭାଇ?
ଆମର ଏଠି 27 ଘର।
27 ଘର। କୋଉ କାଷ୍ଟର ସବୁ?
ଆମର ମୁଣ୍ଡା, କୁମାର।
ଦି ବସା ତିନି ବସା ଅଛନ୍ତି ଆଉ।
କୁମ୍ଭାର ଦି ବସା।
ତିନି ବସା କୁମାର।
ହଁ, ସେଇ ତଳ ସାହିର।
ଆଚ୍ଛା।
ସେଇ ତଳ ସାହିର।
ଆଚ୍ଛା, ଆପଣଙ୍କୁ ଘର ମିଳିଯାଇଛି?
ନାହିଁ, କାହାକୁ ମିଳିଛି, କାହାକୁ ମିଳିନି, ଏମିତି ଆଉ।
ଆଚ୍ଛା, ତ କିଛି ମିଳିପାରୁନି ଆପଣଙ୍କୁ?
ନାହିଁ।
ଇଲେକ୍ସନ ଟାଇମରେ ତ ବହୁତ ଆସନ୍ତି।
ହଁ, ସେ
ଆସୁଥିବେ।
ଏରା ଆସୁଛନ୍ତି, ରାସ୍ତା କରିଦଉ, ସବୁ କରିଦଉ।
ସବୁ ଗାଇ ଗାଇ ଯାଉଛନ୍ତି, କିଛି ହେଇପାରୁନି।
ଆଚ୍ଛା।
ଯାହାର ମନ ଅଛି ସେଭଳିଆ ତମେ ଏଇନା କହିକରି ଯାଉଛ, ଘରକୁ ଗଲା ପରେ ଆଉ କିଛି ନାହିଁ।
ନାଇଁ, ଶୁଣ, ଆପଣଙ୍କ କଥା ଲୋକଲୋଚନକୁ ଆଣିବୁ। ଆମେ ଆଉ ନେତା ମନ୍ତ୍ରୀ ନୁହେଁ, ଆମେ ଇଲେକ୍ସନ ଆଗେ ଭୋଟ ପାଇଁ ଆସିବୁ ନାହିଁ, ବୁଝିପାରିଲେ? ଆପଣଙ୍କ ଖବର, ଆପଣଙ୍କ କଥା ତାଙ୍କୁ ଜଣେଇ ପାରିବୁ, ସେତିକିଟା କଥା, ଆଉ କିଛି ନୁହେଁ। ସେଥିପାଇଁ ଆପଣ ଅଙ୍ଗନବାଡ଼ି ଏଇଠି ଅଛି?
ବାଲବାଡ଼ି।
କୋଉଠି?
ବାଲବାଡ଼ି।
ଏଇଟା କୋଉଠି?
ଏଇଟା ହେଇ ଆଗକୁ।
କେମିତି ଯାଉଛନ୍ତି? ଛୋଟ ଛୋଟ ପିଲା କେମିତି ଯାଉଛନ୍ତି?
ଯାଉଛନ୍ତି, ଅଧାରା ଯାଇପାରୁନାହାନ୍ତି, ଆଉ କଣ କରିବା?
କେତେ ଭଳିଆ ପିଲା ଅଛନ୍ତି?
ଏଇଠି ଆମର ଏମିତି ପିଲା କେତେ ଥିବେ ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଛୁଆର ତ ଅଳ୍ପ ଅଛନ୍ତି ଆଉ।
ମିନିମମ୍ କେତେ ଏଇ 6-7ଟା ଖଣ୍ଡେ ଥିବେ।
ଆଚ୍ଛା, ସ୍କୁଲ କୋଉଠି?
ସ୍କୁଲ ସମାକଦ।
ଆଚ୍ଛା।
ଆଉ ଏପଟେ ନୂଆ ଗାଁ।
ଆପଣଙ୍କୁ ରାସ୍ତା ନାହିଁ, କିଛି ନାହିଁ?
କିଛି ନାହିଁ।
ଅଙ୍ଗନବାଡ଼ି ବି ନାହିଁ?
ନଦୀ ପାଣି ଆଇଲେ ବି ଛୁଆରା ସ୍କୁଲ ଯାଇପାରୁନାହାନ୍ତି।
ସ୍କୁଲ ବନ୍ଦ ହେଇଯାଉଛି।
କୋଉ ନଦୀଟା?
ଆମର
ନାଳଟା ଯୋଉଟା ଯୋଉ ନାଳଟାକୁ ବଢି ଆସିଲେ ତ ବାହାରି ପାରିବେନି ନା।
ହୁଁ ହୁଁ ବନ୍ଦ ହେଇଯିବ।
ସ୍କୁଲ ବନ୍ଦ ହେଇଯିବ।
ଏକାଥରେ 2-3 ଦିନ ବନ୍ଦ ହେଇଯିବ ଆଉ।
ତାହେଲେ ବହୁତ ଅସୁବିଧାରେ ଚଳୁଛ।
ହଁ, ଅସୁବିଧା ବହୁତ।
ଏଇଠି ରୋଷେଇ କରୁଛନ୍ତି?
ହୁଁ।
ହଁ, ଏଇଠି ବେଳେ ରୋଷେଇ କରୁଛୁ ଆଉ।
ଆଉ ହେଇଟା କଣ କରାଯାଏ, ଏଇଟା ଯୋଉ କରିଛନ୍ତି?
ଏଇଟା
ଛତୁ ଶୁଖା ହବ, ମାଛ ଶୁଖା ହବ।
ଛତୁ ବି ଶୁଖଉଛ, ମାଛ ବି ଶୁଖଉଛ। ଛତୁରେ ଶୁଖେଇକିରି କଣ କର?
ଏରା ଭାଜିକି ଖାଉ, ଯୋଉ ସିଜନରେ ନ ମିଳେ।
ମାନେ କିଛି ନ ମିଳିଲା ବେଳକୁ ସେତେବେଳକୁ ଏରାକ ଭାଜା ଭୁଜି କରିକି ପଖାଳ ସହିତ ଖାଇଦବ।
ହଁ, ଯଦି ଶୁଖେଇକି ରଖିଦବ।
ହୁଁ।
ବଢିଆ ଲାଗେ।
ଭଲ ଲାଗେ।
ଆଚ୍ଛା।
ଜଙ୍ଗଲୀ ଲୋକର ସବୁ ଭଲ ଲାଗେ।
ହୁଁ ହୁଁ ଜଙ୍ଗଲରେ କଣ କଣ ହାତୀଟା, ହାତୀ ଭୟ ପାହାଡ଼ଟା ଲାଗିକି ରହିଛି?
ଆସନ୍ତି।
ଅଛନ୍ତି। ଆମ ଏବେ ଗୋଟେ ଚର୍ଚ୍ଚା।
ହାତୀ ସିଜିନ ଆଇଲା ନା, ଦୌଡ଼ି ଆଇବେ।
ଆଉ ଧାନ ଖାଇ ଦଉଛନ୍ତି?
ଇଆଡ଼େ ନୂଆ ଗାଁ ଲାଇନ ଦଳି ଦେଲେନି ଏଇନେରୁ, ଏଇନେ ଯେ ତାଳ ପାଇଁ ପଳେଇ ଆସନ୍ତି ନାଇଁ କି?
ତାଳ ପାଚୁଛି।
ସେଇରା ସବୁ ମାନେ ମାଡ଼ି ମୁଡ଼ାକି ଅବସ୍ଥା ଢିଲା।
ଏବେ ଗୋଟେ ବାଘ ଆତଙ୍କ ହେଇଥିଲା, ବାଘ ଏଇପଟେ ଆସିଥିଲା ନା ଆସିନି?
ନାଇଁ, ଆସିନି। ଏଟା ଏଇ ଯୋଉ ବାମ ପଟରେ ଯାଇଥିଲା ଆଡ଼େ କହୁଥିଲେ, ହେଲେ ଆମେ ଦେଖିନୁ କି ତା ମରା ବି ପାଇ।
କହୁଥିଲେ,
ହୁଁ ହୁଁ ଏଠି ଆପଣଙ୍କର 30 ଘର ରହୁଛ?
ନାଇଁ, 27।
27 ଘର। 27 ଘର, କିନ୍ତୁ ସରକାର ଏଠି ଆପଣଙ୍କୁ ଅଣଦେଖା କରୁଛି। ଯେତେବେଳେ ଆପଣଙ୍କ ପଞ୍ଚାୟତ ବା ଆପଣଙ୍କ କାଷ୍ଟ ଗୋଟେ ସରପଞ୍ଚ ବି ଅଛି।
ହଁ, ଅଛି। ସିଏ ତ ତାର ଇଲେକ୍ସନ ବେଳକୁ ଆସୁଛି, ଲାଷ୍ଟ ଆଉ କାହିଁ
ଗାଁକୁ ବି ଆସୁନି ଆଉ, ସାଇକୁ ବି ଆସୁନି।
ସାଇ କେମିତି ଚଳିଛି କେମିତି ନାହିଁ ଏର ଦେଖିବାକୁ ବି ନାହିଁ କି କିଛି ନାହିଁ ଆଉ। ଯେତେବେଳେ ଦରକାର ସେତେବେଳେ ଦୌଡ଼ି ଆଇବେ, ଏଇନେ କେହି ଦେଖାଦେବେନି।
ସତେ?
ହଁ।
ଯେତେବେଳେ ଭୋଟ ପାଇଁ ସେତେବେଳେ ଦୌଡ଼ି ଆସିବେ।
ସେତେବେଳକୁ ଦୌଡ଼ି ଆଇବେ ଦୁନିଆ।
ସେତେବେଳେ ବାଇକ୍ ନ ଆସିଲେ ବି ସିଏ ଆସିବ।
ଆସିବ, କଣ କହିବ?
ଆଁ?
କଣ କହିବେ?
ସେଠୁ କହିବେ ଯୋଉ ତମ ରାସ୍ତା ହେଇଛି, ଲୋକ ଆସିବା ପାଇଁ ଡରୁଛନ୍ତି।
ହୁଁ, ଏଇଥର କରିଦେବା ନା କଣ?
ଭୋଟ ଦିଅ, ଏଇ କରିଦବା।
ତମ ଗାଁଟା ସବୁ ସୁବିଧା କରିଦେବ କହିବେ, ଓଡ଼ିଆ କି ମୁଣ୍ଡା କି ସମସ୍ତେ।
ସମସ୍ତେ ଏମିତି କହିବେ।
କହିବେ, ହେଠୁ ଲାଷ୍ଟ ବେଳେ ଗଲା ଥରେ ପାଇଲା ପରେ ଆମକୁ କେହି ପଚାରିବ।
ଆଚ୍ଛା, ତୁ ଠକି ଚାଲୁଛନ୍ତି ସବୁବେଳେ। ଗାଁକୁ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆଚ୍ଛା, ହଉ।
ରାସ୍ତା ଦେଖୁଛ କି?
ନା ନାଇଁ, ଯେ ଜାଣିବା ଦରକାର ନା, ଆପଣ କେମିତି ବର୍ଷା ଦିନେ କେମିତି ଯାତାୟାତ କରୁଛନ୍ତି ବର୍ଷା?
ଦେଖୁଛ କି ନାହିଁ?
ହଁ, ଦେଖୁଛୁ ତ। ଘର ବି ନାହିଁ।
ହଁ, ଦେଖୁଛ ହେଡ଼େ ଦେଖ ଚାରିଆଡ଼େ।
ଦେଖନ୍ତୁ କେମିତି ଘରେ ରହୁଛନ୍ତି। ଘର ବି ପାଇନ?
ଘର ବି ବନେଇ ବନେଇ ସାରିନି।
ରାସ୍ତାରେ 108 ଆମ୍ବୁଲାନ୍ସ ଅଛି ବର୍ଷା ଦିନେ? ବର୍ଷା ଦିନେ 108 ଆମ୍ବୁଲାନ୍ସ ଆସୁଛି ଗାଁକୁ?
ସେଟା ଆମେ କହିପାରିବୁନି।
ଆମ୍ବୁଲାନ୍ସ ଆସୁଛି ନା?
ମୁଁ ତ ପାଠ ପଢିନି, ଆମେ କେମିତି କହିପାରିବୁ?
ଗାଡ଼ି ଆସୁଛି ନା ନାହିଁ ବର୍ଷା ଦିନେ?
ଗାଡି ବର୍ଷା ଦିନେ କୋଉ ଗାଡି ଆସିବ?
ଆସୁନି?
ନାଇଁ।
ଦିନ କାଦୁଅ ଯାଉନ ହେଆଡ଼େ।
ଗାଡ଼ି ଆସୁନି?
ନାଇଁ।
ରୋଗୀ କେମିତି ନଉଛ ରୋଗୀ?
ରୋଗୀକୁ କେମିତି କେମିତି ନଉଛନ୍ତି ତମେ ଦେଖିକିନା ଯିବ।
ଆରେ କଣ?
ଏଇଟା ଭାତ ଖାଉଛନ୍ତି।
ଭାତ ଯେ ତରକାରୀ କଣ ଏଟା?
ଏଇଟା ଯେ ଏଇ ଯେ ପତରା ଛତୁ।
ଛତୁ। ଆପଣ ଏବେ କୁଆଡ଼େ ଯିବେ?
ଏଇନା ଯିବି ବୁଲି।
ଛେଳି ଏରା ଆପଣଙ୍କ ରଖିଛନ୍ତି? ଆଉ ଏଇଟା କଣ?
ଢେଙ୍କି।
ଢେଙ୍କି। ଏଇଟା କଣ କରାଯାଏ?
ଏଇଟା ଚୁନା।
ଧାନ ଆଉ ଚୁନା।
ଧାନ ଚୁନା ସବୁ।
ହୁଁ। ଆପଣ କୁଆଡ଼େ ଯିବେ ଆଜି?
ଆଜି କୁଆଡ଼େ ଆଉ।
ଯୋଉ ଘର ମିଳିନି? ଘର ମିଳିନି?
କାହିଁ ଏଇଟା ତ କାହିଁ ଘର ମିଳିଛି କୁଆଡ଼େ?
ମିଳିନାହିଁ। ଘର ମିଳିଥିଲେ ଏମିତି
ଦରଖାସ୍ତ ଦେଇ ଦେଇ ଥକି ଗଲିନି।
ହୁଁ। ଇଲେକ୍ସନ ଟାଇମରେ ନେତା ମନ୍ତ୍ରୀ ଆସନ୍ତି, କଣ କୁହନ୍ତି? ଇଲେକ୍ସନ ଟାଇମରେ ଏସବୁ ଆସନ୍ତି ନେତା, କଣ କୁହନ୍ତି?
ଇଏ କହିଲେ ରାସ୍ତା।
ରାସ୍ତା।
ଆଉ ସେ ଘର ଦ୍ୱାର କିଛି କହିନାହାନ୍ତି।
ରାସ୍ତା କରିଦେବୁ କହୁଛନ୍ତି, କରିଦେବୁ କହୁଛନ୍ତି। କେତେ ଜଣ ରହୁଛନ୍ତି?
ଯେ ମୁଁ ତ ଏଇଠି କଲି ଯେ ମତେ ପଇସା ବି ଦେଲେନି। ଏଇରା ଯୋଉ ଏଇରା କରାହେଲା ଯୋଉରା, ଆଉ ମୁଁ ପଇସା ଆଜି ଯାକ ପାଇନି।
ହୁଁ ହୁଁ ଆଚ୍ଛା, ପଇସା ପାଇନ?
ଘର ବି ଆମର ମିଳିଲା ନାହିଁ।
ହୁଁ ହୁଁ କିଛି ମିଳିନି?
ନାଇଁ, କିଛି ନାହିଁ ଆମର।
କେତେ ଜଣ ରହୁଛନ୍ତି?
ମିଳୁନି, କାମ କଲେ ପଇସା
କେତେ ଜଣ ରହୁଛନ୍ତି ମାଉସୀ? କେତେ ଜଣ ରହୁଛ?
ଆମର?
ହୁଁ।
ଆମର 6 ଜଣ।
ଛଅ ଜଣ। ଚାଉଳ ପାଇଯାଉଛ?
ଚାଉଳ ହେଲା ପାଉଛୁ।
ହଁ।
ଘର ନାହିଁ।
ଘର ନାହିଁ, କିଛି ନାହିଁ।
ଘର ନାହିଁ ମିଳି ଆଉ।
ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଏଇଠି ତାଙ୍କ ଛେଳି ରଖୁଛନ୍ତି। କେତେ ଭଳିଆ ଛେଳି ରଖିଛନ୍ତି?
ଯାହେଲେ 18-19 ଭିତରେ। ଅଛନ୍ତି।
19 ରଖୁଛ।
ଛୁଆ ପିଲା ବି ସେ 20।
20। ଆଚ୍ଛା, ଓହୋ। ଆପଣଙ୍କ କିଛି ମିଳିପାରୁନି ଗାଁରେ?
କିଛି ନାହିଁ।
ନେତା ମନ୍ତ୍ରୀ ଆସିଲେ କଣ କୁହନ୍ତି ଇଲେକ୍ସନ ଟାଇମରେ?
ସେଟା ସବୁ ପାଇବ।
ହେଁ?
ଏମିତି କହିବେ।
ଇଲେକ୍ସନ ଟାଇମରେ ସବୁ ମିଳିବ କହିବେ।
କାଇଁ ଆଉ।
ଦେଲା ବେଳକୁ କିଛି ମିଳୁନି।
ଭୋଟ ଦିଅ, ଏଇଥର ମିଳିଯିବ।
ଏମିତି କହିବେ, କାଇଁ କିଛି ମିଳୁନି।
ଆଚ୍ଛା, ଆପଣଙ୍କୁ ତାହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁଛି?
ନା।
ବୟସ କେତେ ହବ?
ଆମର ଦେଖ, ଆମର ତାହେଲେ 55 ବର୍ଷରୁ ମରିଗଲେ ତାଙ୍କର ବାପା, ଏ ଯେ ବାପା ମା ବାହାଘର ହେଇନଥିଲେ, ସେନେ 55 ବର୍ଷରେ ବାହାଘର ହେଲେ। ମୁଁ ଏତେବେଳେ ଏଇ ଟାଇମରେ ହେଇଥିଲି, ତାହେଲେ ବୋଟରେ କମେଇ ଦେଲେ, ବୋଟରୁ ପଇସାରେ କମେଇ ଦେଲେ। ମୋର ଏଇନା 70-80 ଭିତରେ ଢୁକି ଗଲାନି।
ଆଧାର କାର୍ଡ କେତେ ବର୍ଷ ଅଛି?
ଆଧାର କାର୍ଡ ଏଇନା ମୁଁ ତ ବସିଛି ଆଉ।
ଆଚ୍ଛା, ହଉ। ପାଇବା କଥା ପାଉନ?
ନା, କିଛି ଆମର ତ କିଛି ନାହିଁ। ଆଉ କାଳିଆ ଯୋଜନା କିଛି ନାହିଁ କି ନରେନ୍ଦ୍ର ମୋଦି କିଛି ନାହିଁ।
କିଛି ପାଉନ?
କିଛି ନାହିଁ।
କିଏ ମୁଖ୍ୟମନ୍ତ୍ରୀ ଅଛି ଏଠି?
କିଏ ଯେ?
ମୁଖ୍ୟମନ୍ତ୍ରୀ କିଏ ଅଛି ମାଉସୀ?
କିଏ ମୁଖ୍ୟମନ୍ତ୍ରୀ ଅଛି ଯେ ଏଇଟା ଆମେ ଜାଣିନୁ।
ଆପଣଙ୍କ ଜିଲ୍ଲା କୋଉଠି? ଜିଲ୍ଲା?
କେନ୍ଦୁଝର।
କେଉଁଝର। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆଚ୍ଛା।
ଯାକ ଯାଇନି, ଜାଣିନି ଆଉ।
ହୁଁ। ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଆପଣ ତ କହିଲେ ତା ମାନେ ଏଇନା ବର୍ତ୍ତମାନ ଯେ ନୂଆ ବାହାର କଲେ କଲେ କଣ ଆମର ଆଦିବାସୀରେ କଣ ଦିଆ ହଉଛି ବୋଲି କହିଲେ ନା ଆହୁରି ଅଲଗା, ମୁଁ କିଛି କହିବା
କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣଙ୍କର? ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ମୁଁ ପାଠ ପଢିନି ପରା କହିଲି।
କେଉଁଝର ତୁମ ଜିଲ୍ଲା ନା କୋଉଠି?
ହଁ।
କୋଉ ଜିଲ୍ଲା?
ଆମର ତ କେନ୍ଦୁରିଆ ସବୁ ହେପଟେ ସବୁ ଆଉ।
ଯେ ମୁଖ୍ୟମନ୍ତ୍ରୀ କିଏ ଜାଣିନାହାନ୍ତି? ହୁଁ, ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କର?
ଏ ମୁଖ୍ୟମନ୍ତ୍ରୀ କିଏ ଯେ ଆମର ଘରର ନା କାହାର ହେପଟେ?
ଉଁ ହୁଁ। ଆପଣଙ୍କ ଜିଲ୍ଲାର ବା ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ତୁମ ପୁଅ ଝିଅକୁ ପାଠ ପଢଉଛ ନା ପଢଉନ?
ଯେ ଆମର ଝିଅ ତ ହେରା ପାଠ ପଢୁଛି, ହେରା ବାଲ୍ଟି ଧରିକି।
କୁଆଡ଼େ ପାଠ ପଢଉଛ ନା ପଢଉନାହାନ୍ତି? ପଢଉଛନ୍ତି ନା ନାଇଁ ମାଉସୀ?
ନାଇଁ।
ନାଇଁ, ପୁଅଟା ସାନ ପଢୁଛନ୍ତି।
ଆଉ କେମିତି ଯାଉଛନ୍ତି?
କେମିତି ଆଉ ଯିବେ?
ହୁଁ?
କେମିତି ଆଉ ଯିବେ? ଆଉ ସାଇକେଲରେ ଯାଉଛନ୍ତି ଆଉ।
ଆପଣଙ୍କ ଗାଁକୁ ତ ରାସ୍ତା ନାହିଁ, କେମିତି ଯାଉଛନ୍ତି?
ନାଇଁ ନାଇଁ, ହେ ବାଟେ।
ସେଇ ଯୋଗୁ ତ ଯାଉ ଗଲେ ନାହିଁ।
ଯା ପାଠ ପଢ଼ିଲେ ନାହିଁ।
ହଁ।
ହଷ୍ଟେଲ ସୁବିଧା ଅଛି, ହଷ୍ଟେଲରେ ଛାଡ଼ିଲୁନି?
ଯେ ହଷ୍ଟେଲ ଏଇଟା କାହିଁ ହଷ୍ଟେଲ ଦେବେ? ହଷ୍ଟେଲ ଏଇଟା ଏତେବେଳକୁ ମାରଦାର ଆଇସୁଆ ଦୌଡ଼ି ଦୌଡ଼ି।
ହୁଁ ହୁଁ ଦେଖନ୍ତୁ କିପରି ଅବସ୍ଥା, 6 ଜଣ ଏଇଠି ରହୁଛନ୍ତି, କେତେ କର୍ଯ୍ୟ ଘରେ ରହୁଛନ୍ତି ଦେଖିପାରୁଥିବେ। ଏବଂ ତାଙ୍କ ଘର ଚାଳ ଘର, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ମିଳିପାରୁନି ଏବଂ ତାଙ୍କୁ ଭତ୍ତା ମଧ୍ୟ ମିଳିପାରୁନି। ତ ତାଙ୍କ ଗାଁକୁ ରାସ୍ତା ମଧ୍ୟ ନାହିଁ, 108 ଆମ୍ବୁଲାନ୍ସ କୌଣସି ଗାଡ଼ି ବି ଗାଁକୁ ଆସିପାରିବ ନାହିଁ। ଏପରି ଅବସ୍ଥାରେ ରହୁଛନ୍ତି। କେଉଁଝର ଜିଲ୍ଲାର କେଉଁଝରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେଲେ ମଧ୍ୟ ଗାଁକୁ କୌଣସି ରାସ୍ତା ସୁବିଧା ନାହିଁ। ଏପରି ଅବସ୍ଥାରେ ରହୁଛନ୍ତି, ଗାଁରେ କୌଣସି ସୁବିଧା ନାହିଁ ଗାଁରେ। ମାଉସୀ, ହଁ, ଶୁକ୍ରୁ।
ଶୁକ୍ରମୁନି।
ଆପଣଙ୍କ ଗାଁକୁ ରାସ୍ତା ଅଛି? କେମିତି ଯାତାୟାତ କରୁଛନ୍ତି?
ଏମିତି ତ।
ଏଇଠି ଆପଣଙ୍କ ରୋଷେଇ ବାହାରେ? କେତେ ଜଣ ରହୁଛନ୍ତି ଆପଣଙ୍କ ଘରେ?
3 ଜଣ।
3 ଜଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି? ଦେଖନ୍ତୁ କେମିତି ଜରି ପାଲରେ ରହୁଛନ୍ତି, ତାଙ୍କ କୌଣସି ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁନି। ଆଉ ଚାଉଳ ମିଳୁଛି?
ନାହିଁ।
ଚାଉଳ ବି ମିଳୁନି? ରେସନ କାର୍ଡ଼ ଚାଉଳ, ଆଧାର କାର୍ଡ଼ ହେଇଛି, ଭୋଟର ଫଟୋ
ହେଇଛି।
ଭୋଟ ଦେଉଛନ୍ତି କିନ୍ତୁ ଆପଣ ଭୋଟର ଫଟୋ ହେଇଛି, ଆଧାର କାର୍ଡ଼ ହେଇଛି, ହେଇଯାଇଛି, ଭୋଟ ଦେଉଛନ୍ତି, ରେସନ କାର୍ଡ଼ ଚାଉଳ ପାଉଛନ୍ତି?
ଚାଉଳ ନାହିଁ।
ଚାଉଳ ପାଉନାହାନ୍ତି? ଆଉ
ଚାଉଳ ପାଉନି।
ଘର?
ଘର ବି ନାହିଁ।
କିଛି ମିଳୁନି ଆପଣଙ୍କୁ? ଦେଖନ୍ତୁ, ୟାଙ୍କୁ କିଛି କୌଣସି ଯୋଜନା ୟାଙ୍କ ପାଖକୁ ପହଞ୍ଚି ପାରିନି। ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି। ଚାଉଳ, ଘର, ଭତ୍ତା, କୌଣସି ଯୋଜନା ୟାଙ୍କ ପାଖକୁ ପହଞ୍ଚି ପାରିନି। ଏଠି ଟିକେ ଛିଡ଼ା ହେଲ, କ'ଣ କ'ଣ ଆଧାର କାର୍ଡ଼ଟା ଟିକେ ଦେବ। ରହୁଛନ୍ତି, କୌଣସି ଯୋଜନା ୟାଙ୍କ ପାଖକୁ ସାତ ସପନ। କୌଣସି ଆଧାର କାର୍ଡ଼ ଅଛି, ଭୋଟର ଫଟୋ ଅଛି, ଭୋଟ ଦେଉଛନ୍ତି, କିନ୍ତୁ କୌଣସି ଚାଉଳ ପାଉନାହାନ୍ତି କି ଘର ପାଇନାହାନ୍ତି, କୌଣସି ଯୋଜନା ପହଞ୍ଚି ପାରିନି। ଏବଂ ଏଇଟା ତାଙ୍କର ଫୁଲ ଗଛ ଏବେଠୁ ରହିଯାଇଛି, ଗେଣ୍ଡୁ ଫୁଲ। ଏପଟେ ଦେଖନ୍ତୁ ନଙ୍ଗଳ ଏବଂ ତାଙ୍କ ଚାଷବାସ କରୁଛନ୍ତି, ପନିପରିବା ଲଗେଇ ବଳି କରିଛନ୍ତି। ଏଟା କୁନ୍ଦୁରି ଗଛ ଗୋଟେ ରହିଛି, କୁନ୍ଦୁରି ଫଳି ଯାଇଛି। ଏବଂ ଏପଟେ ତାଙ୍କ ଘର ଦେଖିବେ କିଭଳି ଅବସ୍ଥା ରହୁଛନ୍ତି। ଏପଟେ ତାଙ୍କର ରହିଛି ବରଗଡ଼ି ରୋଇ ଦେଇଛନ୍ତି, ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି, ଚାଷ କରୁଛନ୍ତି ଏବଂ କ'ଣ କରୁଛନ୍ତି। ଆମ ପିଲାମାନେ ନଳକୂଆ ଗୋଟେ ହେଇଛି, ସେମାନେ ପାଣି ପିଇ ଦେଉଛନ୍ତି।